ଖରାବେଳେ ଖାଇସାରି ଶୋଇପଡ଼ୁଛନ୍ତି କି? ଭଲ ନା ଖରାପ? କ'ଣ କହୁଛି ଏନେଇ ଆୟୁର୍ବେଦ? ସ୍ୱାସ୍ଥ୍ୟ ପାଇଁ ନିଦ୍ରା ଖାଦ୍ୟ ଭଳି ଅପରିହାର୍ଯ୍ୟ। ଏକ ସୁସ୍ଥ ଶରୀରର ଅଧିକାରୀ ହେବାକୁ ହେଲେ 6ରୁ 7 ଘଣ୍ଟା ଶୋଇବା ନିହାତି ଜରୁରୀ। ଅନିଦ୍ରା ସମସ୍ୟା ହେଲେ ଆମ ଶରୀରକୁ ଅନେକ ସମସ୍ୟା ଘୋଟିଆସେ। ତେଣୁ ଶୋଇବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦିନବେଳା ଶୋଇବା କେତେ ଜରୁରୀ? ଅନେକଙ୍କର ଅଭ୍ୟାସ ଥାଏ, ସେମାନେ ଦ୍ୱିପହର ସମୟରେ ଖାଇସାରିବା ପରେ ଟିକେ ଶୋଇପଡ଼ିବାକୁ ଭଲ ପାଆନ୍ତି। ଶୋଇପଡ଼ିଲେ କାଳେ ଭାରି ଆରାମ ଲାଗେ। ଜଣେ ଜଣେ ତ ଦିନରେ 3ରୁ 4 ଘଣ୍ଟା ଶୋଇପଡ଼ନ୍ତି। ହେଲେ ଏହା କ'ଣ ଆମ ଶରୀର ପାଇଁ ଜରୁରୀ, ହିତକର, ତାହା ଜାଣିବା ଦରକାର। ଆୟୁର୍ବେଦରେ ଦ୍ୱିପହରର ଶୋଇବାକୁ ବାରଣ କରାଯାଇଛି। ଏହା ପଛରେ ଏକାଧିକ କାରଣ ବି ରହିଛି। ଆମ ଶରୀର ବାତ, ପିତ୍ତ ଓ କଫର ସନ୍ତୁଳନ ରକ୍ଷା କରି ଚାଲେ। ଆୟୁର୍ବେଦ ଅନୁସାରେ ଦିନବେଳା ଶୋଇଲେ ଶରୀରରେ କଫ ମାତ୍ରା ବଢ଼ିଯାଏ। ଫଳରେ ଶରୀରରେ ଥଣ୍ଡା, କାଶ ଭଳି ସମସ୍ୟା ଦେଖାଯାଏ। ଆଳସ୍ୟ ବି ଧୀରେ ଧୀରେ ମାଡ଼ି ବସେ। ଅନ୍ୟପଟେ ଆୟୁର୍ବେଦ ଏକଥା ବି କହୁଛି ଯେ ଗ୍ରୀଷ୍ମ ଋତୁରେ ଦିନରେ ହାଲକା ନିଦ ନେବା ଅନେକ ସମୟରେ ଶରୀର ପାଇଁ ହିତକର ହୋଇଥାଏ। ତେବେ ଯଦି ଦିନରେ ଶୋଇବା ଉଚିତ ନୁହେଁ, ତାହେଲେ ଏହା ବଦଳରେ ଆଉ କ'ଣ କରିବା ଦରକାର, ଯାହାଦ୍ୱାରା ଶରୀରର ଥକ୍କାପଣ ଦୂରେଇ ଯାଇପାରିବ? ଦିନରେ ପାୱାର ନ୍ୟାପ୍କୁ ଗ୍ରହଣ କରନ୍ତୁ। ଏହାର ଅର୍ଥ ଯଦି ଲଗାତାର କାମ କରି ଥକ୍କା ଲାଗେ, ତାହେଲେ ତଳେ ଶବାସନରେ କିଛି ସମୟ ଶୋଇବେ। ଯଦି ଅଫିସରେ ଥାଆନ୍ତି, ତାହେଲେ ନିଜ ସିଟ୍ରେ ସିଧା ହୋଇ ମୁଣ୍ଡକୁ ରିଲାକ୍ସ ମୋଡ୍ରେ ରଖି ଆଖି ବୁଜି ଆରାମ କରନ୍ତୁ, ଯେପରି ଚାରିପଟର କୌଣସି ଶବ୍ଦ ଆପଣଙ୍କୁ ପ୍ରଭାବିତ କରୁନଥିବ। ଫଳରେ ଆପଣଙ୍କ ଥକ୍କାପଣ ଦୂରେଇବା ସହ ପୁଣି ଥରେ କାମ କରିବାକୁ ଏନର୍ଜେଟିକ୍ ଲାଗିବ। ଏହାକୁ କୁହାଯାଏ ନିସ୍ପନ୍ଦ ଭାବ। ଦ୍ୱିପହର ଶୋଇବାକୁ ଆୟୁର୍ବେଦ ସେମାନଙ୍କ ପାଇଁ ଉଚିତ ବୋଲି କହେ, ଯେଉଁମାନେ ଅତ୍ୟଧିକ ଥକ୍କା ଅନୁଭବ କରନ୍ତି। କିନ୍ତୁ ଏ ବିଶ୍ରାମର ସମୟ ଅତି ବେଶୀରେ 30ରୁ 60 ମିନିଟ୍ ଭିତରେ ହେବା ଦରକାର, ତାଠାରୁ ଅଧିକ ନୁହେଁ। ତେବେ ଦିନରେ ବିଶ୍ରାମ ନେବାକୁ ସବୁଠାରୁ ସଠିକ୍ ଶବ୍ଦ ହେଉଛି ସଚେତନ ବିଶ୍ରାମ। ଆଖି ବୁଜି ବିଶ୍ରାମ ନେଉଥିବେ, କିନ୍ତୁ ଗଭୀର ନିଦ୍ରାକୁ ଯାଉନଥିବେ। ଏଥିପାଇଁ ଯୋଗ ଆସନରେ ବସିବାକୁ ପଡ଼ିବ, ଚତୁଃପାର୍ଶ୍ୱର ଧ୍ୟାନ ବି ଥିବ। 15 ମିନିଟ୍ର ଯୋଗାସନ 8 ଘଣ୍ଟାର ଗାଢ଼ ନିଦ ସହ ସମାନ। ତେଣୁ ଦ୍ୱିପହରେ ଶୋଇବା ବ୍ୟକ୍ତିଙ୍କ ଉପରେ ନିର୍ଭର କରେ। ସମୟ ସ୍ଥିତି ସହ ଏହାକୁ ସଠିକ୍ ଭାବେ ଗ୍ରହଣ କଲେ ଶରୀର ଠିକ୍ ରୁହେ, ନଚେତ୍ ଆଳସ୍ୟ ଆବୋରି ବସେ। Bureau report, Kanak digital.